ପାଖରୁ ଦି ସାଇଡ଼ରେ ରଥ ସେପଟ ପର୍ଯ୍ୟନ୍ତ ଏଇ ମୋଟର ସାଇକେଲ, ସ୍କୁଟର।
ସାଙ୍ଗମାନେ, ମୁଁ ଆଗେ ଠାକୁର ପାଖକୁ ଗଲିନି, ଆଗେ ରୋଷେଇ କରିଦେଲି। ଆଉ ଦେହଟା ଭଲ ନାହିଁ ନା, ଆମର ଡଙ୍ଗା ଭସା ବି ହେବନି, ସେଥିପାଇଁ ମୁଁ କହିଲି ଆଗେ ରୋଷେଇଟା ସାରିଦିଏ। ସକାଳେ ପରଟା ସନ୍ତୁଳା କଲି, ତାପରେ ଏପଟେ ମିଲ୍କ ମେକର ଟିକେ ବସେଇଛି, ସେଟା ଡାଲି ଆଳୁ ବସେଇଛି, ଭାତ ଆମର ଅରୁଆ ଭାତ ହେବ, ଅରୁଆ ଚାଉଳ ଖୋଲି ଦେଇଛି। ଆଉ କେତେ କାମ ସାଙ୍ଗମାନେ ରହିଛି। ଆଉ ଟିକେ ଫ୍ରି ଲାଗିଲେ କାମ କରତେ ଟିକେ ଭଲ ଲାଗେ, ତ ଅଳସୁଆ ଜମା ପସନ୍ଦ ନୁହଁ। ସାଙ୍ଗମାନେ, ଆଜି କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତ ଅଭିନନ୍ଦନ। ସାଙ୍ଗମାନେ, ଆମେ ଆସିଗଲୁ ମନ୍ଦିର। ସେପଟେ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଏପଟେ ଆସୁଛୁ ଆମେ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ। ଇଏ ଆମର ବସ୍ ଷ୍ଟାଣ୍ଡ, ଆନନ୍ଦପୁର ବସ୍ ଷ୍ଟାଣ୍ଡ। ଆନନ୍ଦପୁର ସ୍ୱାଗତ। ସମସ୍ତେ ପୁରା ଠାକୁର ଦର୍ଶନରେ ବ୍ୟସ୍ତ। ଆଜି ମ୍ୟାଡ଼ାମ୍ କ'ଣ ଶାଢ଼ୀ ପିନ୍ଧିକି, ସ୍କୁଟି ପିନ୍ଧିକି ପଳେଇ ଯାଉଛନ୍ତି ଗୁଡୁ ଗୁଡିକି। ପତିଦେବଙ୍କର ମୋର ସାଙ୍ଗମାନେ ଟିକେ ଆମେ ଚାଲିଲୁ ଏଠି ହନୁମାନ ମନ୍ଦିର। ଅଙ୍କିତ ତାର ଅଲଗା ଅଲଗା ବୁଲୁଛି। ୟା ହେଉଛି ଆମର ହନୁମାନ ମନ୍ଦିର। ଏଇଠି ବି ପଞ୍ଚମୁଖୀ ହନୁମାନ। ତାପରେ ଏଇଠି ସାଙ୍ଗମାନେ ଗାୟତ୍ରୀ ମନ୍ଦିର। ଆମ ଗାଁ ସବୁ ଦେଖେଇ ଦଉଛି ସାଙ୍ଗମାନେ। ଏଇଟା ଗାୟତ୍ରୀ ମନ୍ଦିର ସାଙ୍ଗମାନେ। ଏପଟେ ବ୍ରାହ୍ମଣ ଦେବୀ ଶାଳ। ସମସ୍ତେ ପୁରା ଖୁସି। ଆଉ ଏଇଟା ଆମ ଗାଁ ସାଙ୍ଗମାନେ, ଆମ ଗାଁର ଦୃଶ୍ୟ। ଟିକେ ଇଆଡ଼େ ପଳେଇ ଆସିଲେ ସକାଳୁ ସକାଳୁ ମନଟା ଟିକେ ଶାନ୍ତି ହେଇଯିବ। ବଢ଼ିଆ ଜାଗାରେ ବି ଅଛନ୍ତି ସବୁ, ସମସ୍ତେ ଯାଉଛନ୍ତି ଦର୍ଶନ କରିତେ ଭଗବାନଙ୍କୁ। ଇଏ ହେଉଛି ଆମ ଗାଁ ହଷ୍ଟେଲ, ସ୍କୁଲ ହଷ୍ଟେଲ। ଏଇଟା ହଷ୍ଟେଲ, ହାଇସ୍କୁଲର ହଷ୍ଟେଲ। ଏଇଟା ବିଏନ୍ ସ୍କୁଲ, ଏଇଟା ବିଏନ୍ ସ୍କୁଲ, ଏଇଟା ହାଇସ୍କୁଲ, ବଏଜ୍ ସ୍କୁଲ, ଏଇଟା ଗାର୍ଲସ ସ୍କୁଲ ସେ ପାଖରେ ଅଛି, ଗାଁ ପାଖରେ। ଏଇଟା ଆମ ଗାଁ ସାଙ୍ଗମାନେ, ଦେଖିଦେଇଥାନ୍ତୁ। ଇଏ ହେଉଛି ଆମ ଗାଁ ସାଙ୍ଗମାନେ। ଏଠି ପ୍ରସାଦ ଦିଆହେଉଛି, ସମସ୍ତେ ପ୍ରସାଦ ଖାଉଛନ୍ତି। ଏଇ ମୁଁ ବି ଖାଉଛି ବସିକି, ବାବୁ ବି ଏପଟେ ଖାଉଛନ୍ତି। ପ୍ରସାଦ କିନ୍ତୁ ଭେରି ଟେଷ୍ଟି ହେଇଛି। ଏଇଠି ହନୁମାନ ମନ୍ଦିର। ମୁଁ ବି ଖାଉଛି ସାଙ୍ଗମାନେ ପ୍ରସାଦ। ତ ସାଙ୍ଗମାନେ, ହନୁମାନ ମନ୍ଦିର।
ଏଠି ସାଙ୍ଗମାନେ ହନୁମାନ ମନ୍ଦିର, ପ୍ଲେସ୍ଟା ବହୁତ ସୁନ୍ଦର। ବଢ଼ିଆ ଲାଗୁଛି ହନୁମାନ ମନ୍ଦିର। ସାଙ୍ଗମାନେ, କୋରୋନା ସମୟରେ ଏଇ ଏରିଆ ମୁଁ ବେଶୀ ଆସିଛି। ଏଇ ଏରିଆ କ'ଣ ପାଇଁ କହିଲେ, ମୋର ସାଙ୍ଗର ଜଣଙ୍କର, ସିଏ କହିବ ଏତେ ଲୋକଙ୍କୁ ମୁଁ ଯାଇପାରିବିନି, ମୁଁ ବୁଝେଇ ପାରୁନି କି ଶୁଣୁନାହାନ୍ତି। ପୁଣି ଚାଲ ସବୁ ଯିବା ସାଙ୍ଗରେ। ତ ଏଇ ଏରିଆକୁ ଆମେ ଆସିକିରି ବୁଝାଉ ହେଲା। ଏଇଠି ପୋଲିସ ମାନେ ସବୁ ରହନ୍ତି, ତ ସମସ୍ତଙ୍କୁ ତ ବୁଝେଇବାକୁ ପଡ଼ିବ ନା। କୋରୋନା ସମୟରେ ହାର୍ଡ଼ୱାର୍କ ଥିଲା, ଆମେ ଆମ ଘରୁ ଚାଲି ଚାଲିକି ଆସୁଥିଲୁ ଏଠିକି। ସାଙ୍ଗମାନେ, ଏଇ ଏରିଆକୁ ବହୁତ ଆସିଛି ମୁଁ ବୁଝେଇବା ପାଇଁ। ବଢ଼ିଆ ପ୍ଲେସ୍ ଏଇଟା। ଏଇ ପତିଦେବ ଆ କରିଦେ ସାଙ୍ଗ। ଅଙ୍କିତ ଆସୁନି ସାଙ୍ଗମାନେ ଆମ ସହିତ, ସିଏ ତାର ତା ସାଙ୍ଗମାନଙ୍କ ସହିତ ବୁଲୁଛି ହେଲା। ତାପରେ ମୁଁ କହିଲି ଚାଲ ତମର ମୋର ବୁଲିବା। ଆଉ ସିଏ ବଡ଼ ପିଲା ହେଇଗଲାଣି, ଆଉ ଆସିବନି ଆମ ସହିତ। 7 କ୍ଲାସ୍ରୁ ସିଏ ବଡ଼ ପିଲା ହେଇଗଲାଣି ସାଙ୍ଗମାନେ ହେଲା। ଆଉ 10th ହେଲେ ସେ କ'ଣ ହବ ଆଉ। ସାଙ୍ଗମାନେ, ଇଏ ହେଉଛି ଆମ ବ୍ୟାଙ୍କ। ତାପରେ ଏଇ କୋର୍ଟଟା ଆଗରୁ ଥିଲା, କିନ୍ତୁ ଏଇ କୋର୍ଟଟା ଟ୍ରାନ୍ସଫର୍ ହେଇଗଲାଣି ଆଉ ଗୋଟେ ଜାଗାକୁ। ଆଉ ଏ କୋର୍ଟଟା ଟ୍ରାନ୍ସଫର୍ ହେଇକି ଏଇଠିକି ପଳେଇ ଆସିଛି। ଏଇଟା ହେଲା ସବ୍ କଲେକ୍ଟର ଅଫିସ୍ ସାଙ୍ଗମାନେ। ଆଉ ଏଇଟା ହେଲା ଆମ କୋର୍ଟ, ଏଇଟା ସବ୍ କଲେକ୍ଟର ଅଫିସ୍। ଏଇ ସବ୍ କଲେକ୍ଟର ଅଫିସ୍ ପାଖାପାଖି ଆମ ଘର। ଆସିଗଲା ଆମ ଘର ସାଙ୍ଗମାନେ। ଏଇଟା ପୋଷ୍ଟ ଅଫିସ୍, ତା ପାଖରେ ହେଲା ଏଇଟା ମ୍ୟୁନିସିପାଲିଟି, ପୌର ପରିଷଦ। ଏଇଟା ମ୍ୟୁନିସିପାଲିଟି,